ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ବ୍ଲଗ୍କୁ। ଆଜି ଦେଖନ୍ତୁ ଧନ କେମିତି ମନ୍ଦିରରୁ, ଆଜି ଶନି ମନ୍ଦିର ଯାଇଥିଲୁ। ଶନି ମନ୍ଦିର ଫେରିଲା ବେଳେ ସେ ବରା ଆଉ ଇଟିଲି ଆଣିଛି ଆଉ ଗେଲାକୁ ଦଉନି। ସେ କେମିତି ଏକଲା ଲୁଚି ଲୁଚି ଖାଉଛି, ଆପଣମାନେ ଦେଖନ୍ତୁ। ଦବୁନୁ କାହିଁକି? ତୁ ଲୁଚି ଲୁଚି କାହିଁକି ଖାଉଛୁ? ଗେଲା ଦେ ତାକୁ। ତୁ ଲୁଚି ଲୁଚି ଖାଇଦଉଛୁ ହେଁ? ଦେଖନ୍ତୁ ସେ କେମିତି ରୋଷେଇ ଘରେ ଆସିକି ଖାଉଛି। ଦେଖନ୍ତୁ କେମିତି ଟିକେ ଉପରକୁ ମୁଁ ଦେଖନ୍ତୁ, ସେ ଲୁଚି ଲୁଚି କେମିତି ଖାଉଛି।
ମୁଁ କାହାକୁ ଦଉନି।
ସେ କାହାରି ବି ଦଉନି, ଏକଲା ଖାଉଛି ଆଉ।
ମତେ ଆଉ ଗୋଟେ 30 ଟଙ୍କାରେ ଆସିଛି, ଖାଉଛି ଏକଲା।
ହଁ, ସେ ଖାଉଛି। ହାତ ଧୋଇଥିଲୁ ନା? ହାତ ଧୋଇଥିଲୁ ନା? ଧୋଇଥିଲୁ ସତ?
ତାକୁ କଣ ଏତେ ଜୋରେ ଭୋକ ଲାଗିଛି ଯେ ସେ ସମ୍ବଲକୁ ବି କାଢିନି।
ସମ୍ବର କାଢିନଉ?
ନା, କିଛି କାଢିନି ଆମର।
ଛାଡ଼ ନା। ଆଉ ଗେଲା ତାର ଗାଧେଇକି ପୁରା ରେଡି।
ଆଜି ଛତୁ ଖାଇବନି।
କାହିଁକି ଡିଆଁ ମାରୁଛୁ କାହିଁକି?
ବହୁତ ଖୁସି ଅଛି।
କାହିଁକି ଖୁସି ଅଛୁ କି?
ଆଜି ମୋ ଫେଭରେଟ୍ ମସରୁମ୍ ହଉଛି।
ମସରୁମ୍?
ଛତୁ।
ହଁ।
ହଁ, ସାଇ ଭାଇ।
ଆଉ ଦେଖନ୍ତୁ କେମିତି ଡିଆଁ ମାରୁଛି ଗେଲା।
ଆଜି ଆମର ମସରୁମ୍ ହବ, ଆପଣମାନେ ମୋ ମାମା ବି ଦେଖେଇବେ।
ଆଜି କ'ଣ କ'ଣ ଆଇଟମ୍ ହେବ, ଗେଲା ପସନ୍ଦର ଆଜି ରୋଷେଇ ହେବ, ସେଥିପାଇଁ ସେ ଖୁସି ଅଛି। ଆଉ ରୋଷେଇ ଗଲେ କ'ଣ କ'ଣ ରୋଷେଇ କରିବି ଆଉ ଦେଖେଇବି। ଆଉ ଆମ ସନୁ ମନୁକୁ ଦେଖନ୍ତୁ।
ସନୁ ମୁଁ ଘୋଡ଼େଇ ଦେଇଛି।
ସନୁ ମନୁ ପୁରା ଦେଖନ୍ତୁ ସନୁ ମନୁକୁ। ସନୁ, ସନୁ, ହାଏ କର। ସନୁ, ଏ ସନୁ, ଦେଖନ୍ତୁ ସେ କେମିତି ଉଁ କହୁଛି। ଆଉ ମାମାକୁ ଟିକେ ଡାକିଦେ, ମାମାକୁ ଡାକେ।
ଏ ମନୁ ଡାକ, ମନୁ।
ରହ। ସନୁ, ଏ ସନୁ। ହଁ, କେମିତି ଆବାଜ ଦଉଛି ଶୁଣନ୍ତୁ, କେମିତି ଡାକ ଶୁଣୁଛି। ଆଉ ମାମାକୁ ଡାକେ, ମାମା।
ସେ ବି ଡାକ।
ସନୁ, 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 ଖାଇଛୁ? ଖାଇଛୁ? କ'ଣ ଖାଇଛୁ? ବିସ୍କୁଟ ଖାଇବାକୁ ଦେଇଛି ଦିଦି।
ବିସ୍କୁଟ ଦେଇଛି, ବିନ୍ସ ଦେଇଛି, ସବୁ ଖାଇବାକୁ ଦେଇଛି ତାଙ୍କୁ।
ଆଉ ସିଏ ହଁ ମାରୁଛନ୍ତି, କେମିତି ଖାଇଛନ୍ତି।
ହଁ ମାରିଲେ, ଦେଖିଲୁ।
ଆଉ ମାମାକୁ ଡାକିଦେ।
କ ମାମା। ହଉ ଛାଡ଼, ସେ ନ ଡାକୁ, ଏବେ ଡାକିବନି, ତାର ମୁଡ୍ ନାହିଁ ଏବେ, ମୁଡ୍।
ତାର ମୁଡ୍ ନାହିଁ, ଘୋଡ଼େଇ ଦେ।
ଆକ୍ଚୁଆଲି।
ଘୋଡ଼ାନି, ଘୋଡ଼ାନି, ସେ ଫାଙ୍କାରେ ଥାଆନ୍ତୁ।
ନା ମାମା, ଶୀତ ଲାଗୁଛି।
ଆଉ ଆଜି କ'ଣ କ'ଣ ଦିନ ସାରା କରିବୁ ଆମେ ଦେଖେଇବୁ ଆପଣମାନଙ୍କୁ। ହାଣ୍ଡି ବସିଗଲା, ଭାତ ଏବେ ଷ୍ଟାର୍ଟ ହେଲା ରୋଷେଇ। ଗ୍ୟାସ୍ ଜଳିଲା, ଭାତ ପାଣି ବସେଇଦେଲି। ତାପରେ କ'ଣ କରିବି ଦେଖନ୍ତୁ, ସବୁ ପ୍ରକାର ଡାଲି ମିକ୍ସ ହେଇଛି, ତାକୁ ଡାଲ ଫ୍ରାଏ କରିବି। ଡାଲିଟାକୁ ଧୋଇ ଦେଇକି ତାପରେ ପ୍ରେସର୍ କୁକର୍ ପ୍ରେସର୍ ମାରିଦେବି ଟିକେ। ତାପରେ ଡାଲ ଫ୍ରାଏ କଲାବେଳେ ଦେଖିବୁ। ତାପରେ ପ୍ରେସର୍ ଦିହକୁ ଢାଳିଦେଲି ଡାଲି ଗୁଡ଼ାକ। ଡାଲି ଢାଳି ଦେଇକି ତାପରେ ଲୁଣ ହଳଦୀ ପକାଇଦେବା, ହଳଦୀ ପକାଇଦେବା। ହଳଦୀ ପକାଇଦେଲି, ଲୁଣ ପକାଇଦେଲି ସ୍ୱାଦ ଅନୁସାରେ। ତାପରେ ଟମାଟୋ ଦେଇଦେବା, ତାପରେ ସିଝେଇଦେବା। ସିଝି ସାରିଲା ପରେ ବଘାରିଲା ବେଳେ ଦେଖେଇବି। ତାପରେ ପାଣି ଗରମ ହେଇଗଲେ ଚାଉଳଟା ପକାଇଦେବା। ଆଉ ଏଇ ଟିକେ ଟିକେ ଭିଡ଼ିଓ ତ କରୁଛି। ମୁଁ ତ ବାହାରକୁ ଯାଉନାହିଁ, ବାହାରକୁ ଗଲେ କିଛି ଦେଖାନ୍ତି। ମୁଁ ତ ବାହାରକୁ ଏତେ ଯାଏ ନାହିଁ। ଆଉ ତା ବାବା ଆସିଲେ କେତେବେଳେ ବାହାରକୁ ଯାଉ। ଏଇ ଘର ଭିତରେ ଟିକେ ଟିକେ ଆପଣଙ୍କ ପାଇଁ ଭିଡ଼ିଓ କରୁଛି, ଦେଖନ୍ତୁ। ଏବେ ଚାଉଳକୁ ଧୋଇଦେଲି। ଧୋଇ ସାରିଲା ପରେ ପାଣିଟା ଗରମ ହେଲେ ଚାଉଳ ପକାଇଦେବି। ଆଉ ମୁଁ ତ ବାହାରକୁ କୁଆଡ଼େ ଯାଉନାହିଁ। ବାହାରକୁ ଯେତେବେଳେ ଯାଉଛି, ବାହାରେ କରିହେଉନି ଭିଡ଼ିଓ। ମୁଁ ଏତେ ବାହାରକୁ ଯାଉନି, ଟିକେ ଟିକେ ଖାଲି କେତେବେଳେ ପରିବା ପତ୍ର ଟିକେ ଆଣିବାକୁ ଯାଉଛି। କେଉଁ ମାର୍କେଟ ଯାଉନି କି କେଉଁ ମଲ୍ ଯାଉନି।
ଏ ପାଖ ଦୋକାନକୁ କେତେବେଳେ ପନିପରିବା ଟିକେ ଆଣିବାକୁ ଯାଉଛି। ଆଉ ତା ବାବା ଆସିଲେ ଆମେ ମାର୍କେଟ ଯାଉ। ତା ବାବା ତ ଆସିନାହାନ୍ତି। ବାବା ଆସିଲେ ଆମେ ମାର୍କେଟ ଗଲେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବୁ। ଆଉ ଏ ଘର ଭିତରେ ଯାହା ବି ମୁଁ ଟିକେ ଟିକେ କରୁଛି, ଆପଣମାନଙ୍କୁ ସେୟାର କରୁଛି। ଆଉ ଆପଣମାନେ ଦେଖୁଥିବେ ମୋ ଭିଡ଼ିଓ ଗୁଡ଼ାକୁ। ଚାଉଳଟା ଧୋଇଦେଲି, ହେଇଗଲାଣି ଦେଖନ୍ତୁ। ଏବେ ଚାଉଳ ପକାଇଦେବି। ଆପଣମାନଙ୍କୁ ଏମିତି ଟିକେ ଟିକେ ଭିଡ଼ିଓ କରିକି ଦେଖୁଥିବି, ଆପଣମାନେ ମୋ ଭିଡ଼ିଓ ଦେଖୁଥିବେ। ମୁଁ ତ ଆଉ କୁଆଡ଼େ ଯାଇପାରୁନାହିଁ। ଆପଣମାନେ ମୋ ଏଇ ଟିକେ ଟିକେ ଭିଡ଼ିଓକୁ ଦେଖୁଥାନ୍ତୁ କହୁଛି। ଦେଖନ୍ତୁ, ଆମର ଚାଉଳ ପକାଇଦେଲି। ଏଠି ଡାଲ ଫ୍ରାଏ ସିଟି ମାରିଲାଣି ପ୍ରେସର କୁକର୍। ଆଉ ପରିବା ଟିକେ କ'ଣ ବିନ୍ସ ଆଳୁ ଭାଜିବା। ବେଲା ପସନ୍ଦରେ ଆଜି ରୋଷେଇ ହେବ ଡାଲ ଫ୍ରାଏ, ମସରୁମ୍ ଆଉ ବିନ୍ସ ଆଳୁ ଭଜା। ଏଠି ମୁଁ ଭାତ ବସେଇଦେଲି। ଏଠି ଡାଲ ଫ୍ରାଏ ସିଟି ପ୍ରେସର କୁକର୍ରେ ସିଟି ମାରିଦେଲି। ଆଉ ଚାଲନ୍ତୁ ଆମେ ବିନ୍ସ ଆଳୁ କାଟିବା। ଏଠି ଧନୁ ଖାଇଥିଲା, ଉଠା ହେଇନି। ଆଉ ଏଠି ବିନ୍ସ ଆଳୁ ପରିବା ଟିକେ କାଟିବା ଭଜା ପାଇଁ। ଏଠି ଫ୍ରେଶ୍ ବିନ୍ସ ଆଜି ଆଣିଛି ମାର୍କେଟ, ମନ୍ଦିର ଯାଇଥିଲି, ସେଠୁ ଫ୍ରେଶ୍ ବିନ୍ସ ଆଳୁ। ଆଉ ଦେଖନ୍ତୁ ଚାକୁ, ମୁଁ ଆଗରୁ ପନିକିରେ କାଟୁଥିଲି, ଆଉ ଯେବେଠୁ ଏ ଚାକୁ ଅଭ୍ୟାସ ହେଇଗଲା ଆଉ ପନିକିରେ ମୁଁ କାଟି ପାରୁନି। ଆଉ ଚପିଂ ବୋର୍ଡ଼ ଦେଖନ୍ତୁ, ଏଇ ଚପିଂ ବୋର୍ଡ଼ରେ କାଟେ। ଆଉ ଗୋଟେ ଡିସ୍ ନେଇ ଆସିଛି, ତା ଦେହରେ କାଟିକି ପକାଇବି। ହଉ, କାଟି ସାରିଲେ ରୋଷେଇ କଲେ ଦେଖିବେ କ'ଣ କ'ଣ ଆଜି ଆଇଟମ୍ ହେଉଛି। ମୁଁ ରୋଷେଇ କରିସାରେ ଦେଖେଇବି। ଦେଖନ୍ତୁ, ବିନ୍ସ ଆଳୁ କାଟିଦେଲି। ଏବେ ଭାତ ବି ହେଇ ଆସିଲାଣି। ଆଉ ଡାଲି, ଡାଲ ଫ୍ରାଏ ବସେଇଥିଲି, ଡାଲି ସିଝିଗଲାଣି। ଡାଲି ପୁରା ବଢ଼ିଆ ସେ ସିଝି ସାଜି ଯାଇଛି। ଟମାଟୋ ବି ତା ଦେହରେ ପକାଇ ଦେଇଥିଲି। ଏବେ ଗ୍ୟାସ୍ ଲଗେଇକି ଭଜାଟା ଆଗେ ଭାଜିଦେବି। ଭଜା ବସେଇଦେଲି, ତା ଦେହରେ ଟିକେ ଲଙ୍କା ପକାଇଦେଲି, ତାପରେ ଭାଜିବି। ଏବେ ଭଜା ବସେଇଦେବି, ତାପରେ ଡାଲି କରିବି, ତାପରେ ମସରୁମ୍ ଲାଷ୍ଟକୁ କରିବୁ। ଗେଲା ତାର ଗରମ ଗରମ ଖାଇବ ମସରୁମ୍। ସବୁ ଜିନିଷ ହେଇସାରିଲେ ଦେଖିବେ ଆଜି କ'ଣ କ'ଣ ଆଜି ଆଇଟମ୍ ହେଉଛି ଗେଲା ପସନ୍ଦର। ଭଜା ବିନ୍ସ ଆଳୁ ହେଇ ଆସିଲାଣି ଦେଖନ୍ତୁ, ବିନ୍ସ ଆଳୁ ଭଜା ହେଇ ଆସିଲାଣି ଦେଖନ୍ତୁ। ତାପରେ କ'ଣ କରିବି ନା ମସଲା ରେଡ଼ି କରୁଛି। ଅଦା ରସୁଣ ଛଡ଼େଇ ଦେଲି, ଏବେ ଗ୍ରାଇଣ୍ଡର କରିବି। ଏଟା ହେଲା ମସରୁମ୍ ପାଇଁ। ମସରୁମ୍ ବାଛି ନେଇ ଆଗେ ମସଲାଟା କରିଦିଏ। କେତେବେଳେ କରେଣ୍ଟ ଯଦି ପଳେଇଯିବ, ପୁଣି ମସଲା କରିବାକୁ ହଇରାଣ ହେବି। ସେଥିପାଇଁ ଆଗେ ମସଲା କରିଦେଉଛି। ଭଜା ହେଇ ଆସିଲାଣି। ଏଠି ଡାଲ ଫ୍ରାଏ ବସେଇବି। କଡ଼େଇ ବସେଇଦେଲି। କଡ଼େଇଟା ଗରମ ହେଇଗଲେ ତେଲ ପକେଇକି ଡାଲ ଫ୍ରାଏ ବସେଇବି। ଏଠି ଭଜା ହେଇଗଲା, ଭାତ ହେଇଗଲା, ଆଉ ଡାଲ ଫ୍ରାଏ ହେଇଯିବ। ତାପରେ ଲାଷ୍ଟକୁ ମସରୁମ୍ ବନେଇବା। ଆମେ ଛତୁ କରିବା। ଛତୁ ଏବେ ବାହାର କରିବି। ବାହାର କରିକି ତାକୁ ବାଛିବି। ବାଛିକି ଟିକେ ହଳଦୀ ପାଣିରେ ପକେଇବି। ଦେଖନ୍ତୁ, ହଳଦୀ ପାଣିରେ ପକେଇ ସାରିଲା ପରେ ଛାଙ୍କିକି ଛାଣିକି ତାପରେ ରୋଷେଇ କରିବି। ଲାଷ୍ଟକୁ ଛତୁ ରଖିଦେଇଥିଲି। ଆଉ ଡାଲ ଫ୍ରାଏ ଆଉ ଆଳୁ ବିନ୍ସ ଭଜା ସରିଲା। ଏବେ ଲାଷ୍ଟକୁ ଛତୁ କରିଦେଉଛି। ଧନୁ, ଖାଇବୁ ନା ଛତୁ? ମସରୁମ୍ ଖାଉନା ତୁ? ହଁ ହଁ।
ଭଲ ଲାଗେ।
ଭଲ ଲାଗେନି ତାକୁ, ଭଲ ଲାଗେନି, ସେ ଖାଇବନି। ମା, ସେଗୁଡ଼ା ଫୋପାଡ଼ନି, ସେଗୁଡ଼ା ପଡ଼ିବ ବା, ତରକାରୀ ହେବ। ହଉ, ହେଇସାରିଲେ ପୁଣି ଦେଖେଇବି। ଆମର ମସରୁମ୍ ହେଇଗଲା, ଏବେ ବାଢ଼ିବୁ ଆଉ ଖାଇବୁ। ଧନ ଖାଉଛି, ଦେଖ ଆମର ଭାତ। ଏଟା ହେଲା ମସରୁମ୍।
ସିଏ ଆଜି କମ୍ ମସରୁମ୍ ଖାଇବ, କାହିଁକି ନା ତା ସିଏ ହଉଛି ଖାଇଥିଲା, ଆମକୁ ଇଟିଲି ଦେଇନଥିଲା।
ଏଟା ହେଲା ବିନ୍ସ ଆଳୁ ଭଜା, ଏଟା ହେଲା ଡାଲ ଫ୍ରାଏ।
ସେତିକି ଥାଉ, ସେତିକି।
ଗେଲା ଖାଉଛି ତାର ଏଇ ରେଡ଼୍ କଲର୍ ପ୍ଲେଟ୍। ତା ନିଦ ଆସିଲାଣି, ସେ ଖାଇବନି, ଶୋଇପଡ଼ିବ ସାଥେ।
ନା, ଖାଇବି ନା। ସାଇ କିନ୍ତୁ କମ୍ ଦେବି, କାହିଁକିନା ସିଏ ମୋତେ ଦେଇନଥିଲା ହେଲା।
ସାଇ ଖାଇବୁନୁ?
ନା, ସେ କମ୍ ଖାଇବ।
ଖାଇବୁ ଯଦି।
ଖାଇବ, ସେ ଗୋଟେ ବରା ଦେଇଥିଲା, ସେଇ ମାପ ଅନୁସାରେ ସେ ଖାଇବ।
କେମିତି ହେଇଛି ମସରୁମଟା ଖାଇଲି ଧନ?
ମୁଁ ଖାଇ କହୁଛି, ମୁଁ ଫାଷ୍ଟ ଚାଲିଛି।
ତାର ଫେଭରାଇଟ୍ ସେଟା ମସରୁମ୍ ଗେଲାର। ଥାଉ ନଥାଉ ସେ ଦିନ ସାରା ସେଇ ମସରୁମ୍ ଟିକେ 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 ଚାମଚରେ ଚୁପ୍ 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 ଖାଇଦେବ।
ଟେଷ୍ଟି ହେଇଛି ବହୁତ।
ଆଉ ଧନ ଏତେ ମସରୁମ୍ ଖାଏନି, ସେ ପନିର ଖାଏ। ସେ ଖାଲି ଧଳା ଭାତ, ସେ ଖାଲି ଧଳା ଭାତ ଖାଇବ। ସେଥିପାଇଁ ଦେଖୁନାହାନ୍ତି ସେ ଚେହେରାଟା ତାର କେତେ ସୁନ୍ଦର ହେଇଛି, ପୁରା ମୋଟା ସୋଟା ହେଇଛି, ପୁରା ମସ୍ତ ହେଇଛି ଚେହେରାଟା। ହଉ, ଆପଣଙ୍କ ଆମମାନଙ୍କର ରେସିପି ଆପଣମାନେ କେମିତି ଲାଗିଲା, ଆମର ଖାଇବାଟା ଆପଣ ଆଜି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ।
ମୋଟା।